ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା headlines.
This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆଠଗଡ଼ ଘୋଳପୁର ଗାଁରେ ବୋମାମାଡ଼, ଜଣେ ମୃତ। ବୋମାମାଡ଼ର କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା। ଗ୍ରାମାଞ୍ଚଳ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ହାର ମାନି ନାହାନ୍ତି ପ୍ରତାପ। ମତ୍ସ୍ୟ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଭଣ୍ଡାରୀପୋଖରୀ ନଗୁଆ ପଞ୍ଚାୟତ ଡଗରପଡ଼ା ଗାଁରେ ମାଛ ଚାଷ ସହ କରୁଛନ୍ତି କଦଳୀ ଚାଷ। ଫାର୍ମ ହାଉସ୍ କରି ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ। ସରକାରୀ ସହାୟତା ସାତ ସପନ। ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ତଳକାଁପଡ଼ା ଗାଁର ବାବାଜୀ ଦାସଙ୍କୁ ମିଳିନି ଭତ୍ତା ଓ ପକ୍କା ଘର। ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଆଜି ପିଠେ ନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଆଜିକୁ 400 ବର୍ଷ ଧରି ଆଳି ରାଜବାଟୀଠାରେ ଅନୁଷ୍ଠିତ ହୋଇଆସୁଛି ଦୁର୍ଗାପୂଜା। ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ମାଙ୍କର ମହିଷାମର୍ଦ୍ଦିନୀ ବେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଁ ଦାଣ୍ଡରେ ଫୁଟିଲା ବୋମା। ଆଠଗଡ଼ ବାଙ୍କି ଥାନା ଘୋଳପୁର ଗାଁରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗାଁର ଗୋବିନ୍ଦ ବେହେରା। ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୂର୍ବରୁ ଘୋଳପୁର ଗାଁରେ ସାହି ସାହି ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳୁ ଗୋବିନ୍ଦ ବେହେରା ଘୋଳପୁର ବଜାରକୁ ନିଜ ପରିବାର ଲୋକଙ୍କ ପାଇଁ ଜଳଖିଆ ଆଣିବାକୁ ଯାଇଥିଲେ। ହଠାତ୍ ଅନ୍ୟ ଏକ ସାହିର କିଛି ଯୁବକ ଏକତ୍ର ହୋଇ ପ୍ରଥମେ ବୋମା ମାଡ଼ କରିଥିଲେ। ଗୋବିନ୍ଦ ଗାଡ଼ିରୁ ପଡ଼ିଯିବା ପରେ ସେମାନେ ପଥର ସାହାଯ୍ୟରେ ଛେଚି ଛେଚି ମାରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚିବା ସହ ଗ୍ରାମାଞ୍ଚଳ ଏସ୍ପି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି।
ସକାଳୁ ସେ ଆଇଥିଲେ ଆମ ଘରେ, ଖାଇ ପିଇକି ତାଙ୍କ ଛୁଆଗୁଡ଼ାକୁ ଖାଇବା ପିଇବାକୁ ଦେଇକି ଛାତକୁ ଯାଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ତାକୁ ମାରି ଦେଇଛନ୍ତି।
କଣ କେମିତି ମାଇଲେ?
ଭୂମି କରିକି ପଥର କଚି ଦେଇଛନ୍ତି ତାଙ୍କ ଉପରେ। ଶିକା ସକୁଆ, ବବା ସକୁଆ, ପକା ସକୁଆ, ସନ୍ତ ସକୁଆ, ପୋଷା ସକୁଆ, ସୁସା ସକୁଆ। ଏଠି ଗୋଟେ କନ୍ଦ ତା ନାଁ ଅଛି ଦୀପୁ।
ବାପାଠାରୁ ସମ୍ପତ୍ତି ନେବା ପରେ ବୁଢ଼ା ବାପାକୁ ଘରୁ ତଡ଼ିଦେଲେ ପୁଅ ବୋହୂ। ଯାଜପୁର ବିଞ୍ଝାରପୁର ଥାନା ସିଂହପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। 94 ବର୍ଷୀୟ ବୃଦ୍ଧ ବାପା ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଅଭିଯୋଗ ଅନୁସାରେ ବାସୁଦେବଙ୍କ ବଡ଼ ପୁଅ ରାମଚନ୍ଦ୍ର ଚଞ୍ଚକତା କରି ବାପାଠାରୁ ସବୁ ସମ୍ପତ୍ତି ନେଇଯିବା ପରେ ବାପାକୁ ଘରୁ ବାହାର କରିଦେଇଛନ୍ତି। ନିର୍ଯାତନା ପାଇବା ପରେ ଘରୁ ଆସି ପଡ଼ୋଶୀଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି ବାସୁଦେବ। ପରେ କେତେକ ସ୍ୱେଚ୍ଛାସେବୀ ତାଙ୍କୁ ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ କରିଥିଲେ ବି ବାସୁଦେବକୁ ଏଯାଏଁ କୌଣସି ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି।
ଖାଇବା ପିଇବାକୁ ଦେଲାନି, ବଦମାସ କଲେ, ମାରଧର କଲେ, କହିଲା ମୁଁ ପଳେଇ ବଦମାସି ଦୋଷରୁ ଆଉ କଣ। ସବୁ ମୁଁ ଯାହା ପଇସା କୋଉଠି ଆଣିବି ସବୁ ଦେମି ତାକୁ, ତାର ଭଲ।
ଯେତିକ ସେଠି ଘର ଢିଅ ଅନ୍ୟାନ୍ୟ ସମ୍ପତ୍ତି ସବୁ ତାଙ୍କ ସ୍ତ୍ରୀ ନାଁରେ ସେ ନିଜେ ବାପାଙ୍କୁ ବୁଲେଇ ବଙ୍କେଇକି ଯେ ଆମେ ଲୋନ୍ କରିବୁ ବୋଲି କହିକି, ଏ ବାବଦ ଯାହା ତାଙ୍କଠାରୁ ମୁଁ ବୁଝୁଛି, ଲୋନ୍ କରିବା ବାବଦରେ କହିକି ଜଳ ଜମି କରିକି ଘର ଢିଅକୁ ମଧ୍ୟ ସବୁ କବଲା ତାଙ୍କ ସ୍ତ୍ରୀ ନାଁରେ କରିଦେଇଛନ୍ତି।
କିଏ କିଏ
ଚଞ୍ଚକତା ଆଉ ଦେଢ଼ଶୁର।
ମତ୍ସ୍ୟ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପ୍ରତାପ ଚନ୍ଦ୍ର ଦ୍ୱିବେଦୀ। ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ମାଛ ଓ କଦଳୀ ଚାଷ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ ସଫଳ ଯୁବ ଚାଷୀ ଭାବେ ବେଶ୍ ପ୍ରଶଂସିତ ସେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ନଗୁଆ ପଞ୍ଚାୟତ ଡଗରପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ମତ୍ସ୍ୟ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ନଗୁଆ ପଞ୍ଚାୟତ ଡଗରପଡ଼ା ଗାଁର ପ୍ରତାପ ଚନ୍ଦ୍ର ଦ୍ୱିବେଦୀ ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଗୋଡ଼ାଇ ଆଜିକୁ 4 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ମାଛ ଚାଷ। ନିଜର ଆବଶ୍ୟକୀୟ ଜମି ନଥିବାରୁ ଜଣେ ବ୍ୟକ୍ତିଙ୍କଠାରୁ 4.5 ଏକର ଜମି 20 ବର୍ଷ ପାଇଁ ଲିଜ୍ ଆଣିଛନ୍ତି। 3ଟି ବଡ଼ ପୋଖରୀ ଖୋଳି ଯାଆଁଳା ମାଛ ଉତ୍ପାଦନ ଆରମ୍ଭ କରିଥିଲେ। ମାଛ ଚାଷ କରି ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ତା ସହ କଦଳୀ ଚାଷ କରି ପର୍ଯ୍ୟାପ୍ତ ଭାବେ ବିକ୍ରି କରିପାରୁଛନ୍ତି। ଫାର୍ମ ହାଉସଟିଏ କରି ମଧ୍ୟ 7 ଜଣ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି।
ସେ ଆମ ଗାଁ ପାଖରେ ଜଣଙ୍କର ଏଠି ଲ୍ୟାଣ୍ଡ ଥିଲା, ମୁଁ ତାକୁ ଲିଜ୍ ଆକାରରେ ତାଙ୍କ କତିରୁ ନେଇକି ମାଛ ଚାଷ ଚିନ୍ତା କଲି କରିବା ପାଇଁ। 3ଟି ପୋଖରୀ ଖୋଳିଲି, ଇଲେକ୍ଟ୍ରିସିଟି କଲି, ଘର ବନେଇଲି। ସବୁ କଲା ପରେ ମୁଁ ମାଛ ଚାଷ କରୁଛି। କଲା ପରେ ଏଠି ମୋର 8-10 ଜଣ ଜାଲୁଆ ଭାଇ ଆସୁଛନ୍ତି, ଯିଏ ଜାଲ ଟାଣିବା ପାଇଁ, ସିଏ ବି ୟା ଦେହରେ ରୋଜଗାରକ୍ଷମ ହେଇପାରୁଛନ୍ତି।
7-8 ଜଣ ଖଣ୍ଡ ମାଛ ଆମେ ଧରୁ ଆସିକି, ଆଉ ପ୍ରତି ମାସ ନେଇକି ଯାଉ ମାଛ। ଆଉ
ଜାଲ ଦଉଥିଲେ ଆମେ ଦେଖୁଥିଲୁ।
ହଁ, ଜାଲ ଦେଉଛୁ। ଜାଲ ଆମେ ଡେଲି ବି ୟୁଜ୍ କରୁଛୁ ଜାଲ ବ୍ୟବସାୟରେ। ଭେରାଇଟି ରକମ ମାଛ ଆମେ ରୋହି, ଭାକୁର, ମିର, ଗ୍ଲାସ୍ କାପ, ବ୍ରିକେଟ, ଚାନ୍ଦି, ବୁଝିଲେ ନା, ବ୍ଲାକ୍ କାପ, ଏଇ ମାଛ ସେ ଭେରାଇଟିର ଚାଷ କରାହେଉଛି। ଆଉ
ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରତାପ ଜଣେ ସଫଳ ମତ୍ସ୍ୟଚାଷୀ ଭାବେ ପରିଗଣିତ ହୋଇପାରିଛନ୍ତି। ତାଙ୍କ କାମରେ ପରିବାର ଲୋକ ସାହାଯ୍ୟ କରୁଛନ୍ତି। ପ୍ରତାପଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ପ୍ରତାପ ବାବୁ ବହୁତ କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ସହାୟତା ମିଳୁନି। ସରକାର ସହାୟତା ଯଦି କିଛି ମିଳିବ, ସେମାନେ ବହୁତ କିଛି ଆଗକୁ ବଢ଼ିପାରିବେ। ଆଜିକାର ଯେଉଁ ବେକାର ଯୁବକମାନେ ବେକାର ହେଇ ବୁଲୁଛନ୍ତି, କାମଧନ୍ଦା ନାହିଁ, କମ୍ପାନୀ କାମ ନାହିଁ, ବାହାରକୁ ପଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଯଦି ଏଙ୍କ ପାଖରୁ ଶିଖିବାର କିଛି ଅଛି, ଏଙ୍କ ପାଖରୁ ଆସି ଶିଖିବା ଦରକାର। ସରକାରଙ୍କୁ ଅନୁରୋଧ ଯେ କି ତାଙ୍କୁ ସିଏ କିଛି ସାହାଯ୍ୟ ନିହାତି ଯୋଗାଇବା ଦରକାର।
ଏତେ କମ୍ ଏଜ୍ରେ ସେ ଜଣେ ବନ୍ଧୁ, ମୋର କଳାକାର ବନ୍ଧୁ, ଏତେ କମ୍ ଏଜ୍ରେ ସିଏ 25-30 ବର୍ଷ ଭିତରେ ସିଏ ଗୋଟେ ଜାଗାକୁ ଲିଜ୍ ନେଇ ଏତେ ବଡ଼ ପୋଖରୀ ଖୋଳି ଏବଂ କଦଳୀ ଗଛ, ମାଛ ଚାଷ ଏବଂ ତାପରେ ସଜନା ଗଛ, ଛୁଇଁ, ବିଭିନ୍ନ ପ୍ରକାର ଗଛ ଏଠି ଅମୃତଭଣ୍ଡା, ଭଣ୍ଡା ମାନେ ଉତ୍ପାଦନ କରି ବିଭିନ୍ନ ଲୋକମାନଙ୍କୁ ମାନେ ଏଠି ବଞ୍ଚିବାର କିଛି ଗୋଟେ ସେ ରାସ୍ତା ଦେଖେଇଛନ୍ତି। ଏଇଟା ବଡ଼ କଥା। ଏବଂ କିଛି ଯେଉଁ ଆପଣ ଜାଲୁଆ ଭାଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୁଜୁରାଣ ଏଠୁ କରୁଛନ୍ତି।
ସାମ୍ପ୍ରତିକ ସମାଜରେ ବିଭିନ୍ନ କାରଣରୁ ଯୁବ ସମାଜ ପଥଭ୍ରଷ୍ଟ ହେଉଥିବା ବେଳେ ନଗୁଆ ଗାଁର ପ୍ରତାପ ଦ୍ୱିବେଦୀ ପାଲଟିଛନ୍ତି ଯୁବ ସମାଜ ପାଇଁ ଆଦର୍ଶ। ସେ ନିଜ ପ୍ରଚେଷ୍ଟାରେ ପୋଖରୀ ଖୋଳି ମାଛ ଚାଷ କରିବା ସହିତ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରାଇଛନ୍ତି। ଭଦ୍ରକ ଜିଲ୍ଲା ନଗୁଆ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ, ସରକାରୀ ସହାୟତା ସାତ ସପନ। ଏଭଳି ସମସ୍ୟା ଦେଇ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ତଳକାଁପଡ଼ା ଗାଁର ବାବାଜୀ ଦାସ। ଭତ୍ତା ମିଳୁନଥିବା ବେଳେ ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ। ମାଟି କାନ୍ଥ ଫାଟି ଆଁ କରିଛି, କାନ୍ଥରୁ ମାଟି ଖସି ପଡ଼ିଲାଣି। ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ତଳଙ୍କାପଡ଼ା ଗାଁର ବାବାଜୀ ଦାସ। ଯୋଗ୍ୟ ହୋଇ ବି ମିଳୁନି ଭତ୍ତା, ମିଳିପାରିନାହିଁ ପକ୍କା ଘର। ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ମାନେ ମୋ କତିକି ଆସିଥିଲେ, ମୋତେ କହିଲେ ତୁମେ ଅମୁକ ଅମୁକ ସବୁ ଦିଅ, ଆମେ ଦେଇଛୁ, ଆଉ ଏପର୍ଯ୍ୟନ୍ତ ଆମର କିଛି ହେଇପାରୁନି। ହଁ ହେବ, ହଁ ହେବ। ଅସୁବିଧା ରହିବା ବସିବା ଆସିବା ବସିବା ଅସୁବିଧା, ଆଉ କ'ଣ ଖାଇବା ପିଇବା ହେଇପାରୁନି। ଏମିତି ସମୟ ବର୍ଷା ହେଉଛି, ଭାତ ଦୁଇଟା ଧରି ବସେ, ସେ ବି ଖାଇ ହେଉନି, ହେଣେ ପାଣି ପଡ଼ୁଛି ତ ଏଣେ ପାଣି ପଡ଼ୁଛି।
ନିଶ୍ଚିତ ଭାବରେ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଚାଳ ଛପର ତ ନଷ୍ଟ ହେଇଗଲାଣି। ଦୀର୍ଘ ବର୍ଷ ହେଲା ତାଙ୍କ ପୁଅ 20 ବର୍ଷ ଧରି ବାହାରେ ରହୁଛି, ଗୋଟେ ନାତୁଣୀ ଘର ପାଖରେ ଯାହା ରହିକି ତାଙ୍କୁ ସେବା ଶୁଶ୍ରୂଷା କରୁଛି। ପକ୍କା ଘରଟେ ତ ନିହାତି ଆବଶ୍ୟକ ସେମାନଙ୍କର। ସରକାର ତ ଏକଥା ବାରମ୍ବାର ଆମେ ପ୍ରଶାସନକୁ ବି ମଧ୍ୟ ଜଣେଇଛୁ ଏ ବିଷୟରେ।
65 ବର୍ଷର ଅସହାୟ ବୃଦ୍ଧ ବାବାଜୀ ଦାସ ବୟସର ଅପରାହ୍ନରେ ଥାଇ ମଧ୍ୟ ତାଙ୍କୁ ଭତ୍ତା ମିଳିପାରିନଥିବା ଅଭିଯୋଗ ହୋଇଛି। ଏକମାତ୍ର ପୁଅ କୁଆଡ଼େ ଚାଲିଯାଇଛି। ପୁଅକୁ ଝୁରି ଝୁରି ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲା। ସରକାରଙ୍କ ତରଫରୁ କେଇ କିଲୋ ଚାଉଳ ମିଳୁଛି। ବାବାଜୀଙ୍କୁ ଭତ୍ତା ଓ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭତ୍ତା ମିଳିବା ସହ ପକ୍କା ଘର ପାଇଁ ଆବେଦନ କରିଥିଲେ। ସିରିଏଲ ଅନୁସାରେ ଘର ପାଇବେ ବୋଲି କାଁପଡ଼ା ପଞ୍ଚାୟତର ପିଇଓ କହିଛନ୍ତି।
ଏମିତି କଷ୍ଟମଷ୍ଟ କରି ଚଳୁଛି, ଖଟା ଖଟଣି ବି କରିପାରୁନି, ଆଉ କେହି ତ ନାହାନ୍ତି, ଆଉ ଖାଇତେ ପିଇତେ ଭାରି ହଇରାଣ ହେଉଛି। ଭତ୍ତା ପାଉନି, ଆଉ ସେଇ ଚାଉଳ ମୁଠେ ପାଉଛି, ସେୟାକୁ ଖାଉଛି। ଆଉ ଘର ତାର ତ ନାହିଁ ସାର୍, ତ ଦେଖୁଛନ୍ତି ଏଇ ଘର ତ ଏଇ ଅବସ୍ଥାରେ, ସେଇ ବର୍ଷା ପାଣିରେ ରହୁଛି।
ଭତ୍ତା ପାଇଁ ଆମର ସିରିଏଲ ନାଁ ଯାଉଛି, ସେ ଠିକ୍ ଭାବରେ ହେଇକି ଆସିବ, କିଛି ଅସୁବିଧା ହେବନି। ପ୍ରଧାନମନ୍ତ୍ରୀ ଆବାସ କଥା କହିଲେ ସେଟା ଆପଣଙ୍କର ଆମେ ଦେଖିବୁ ତାର ଇନକ୍ଲୁଜନ୍ ନାଁ ଅଛି କି ନାହିଁ। ଯଦି ଇନକ୍ଲୁଜନ୍ ନାଁ ନଥାଏ, ବ୍ଲକରେ ଦରଖାସ୍ତ ପଡ଼ୁଥିଲା, ପଞ୍ଚାୟତ ପଡ଼ୁଥିଲା, ସେ ଦରଖାସ୍ତ ଆମ ପାଖରେ ଅଛି, ଆମେ ଯାଞ୍ଚ କରି ଦେଖିକି ତା ବ୍ୟବସ୍ଥା କରିବୁ।
ତୁରନ୍ତ ଅସହାୟ ବୃଦ୍ଧକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଘରୋଇ ଗଣ୍ଡଗୋଳରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରୁଗୁଡ଼ି ସାହିରେ। ଗତକାଲି ରାତିରେ ଘରେ ସପରିବାର ଖାଇ ଶୋଇଥିବା ବେଳେ ସ୍ୱାମୀ ଯଦୁ ମହାକୁଡ଼ ଓ ପତ୍ନୀ ବନିତା ମହାକୁଡ଼ଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା।
ଏଥିରେ ଉତ୍କ୍ଷିପ୍ତ ହୋଇ ବନିତାକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସ୍ୱାମୀ। ହତ୍ୟା ପରେ ଯଦୁ ମହାକୁଡ଼ ଫେରାର ହୋଇଯାଇଥିଲା। ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
ମୁଁ ତ ଧାନ କାଟି ଯାଇଥିଲି, ଗାଈ ଆସିଲେ ଭରା, ମୁଁ ଆସିଲି ଆଉ ସାନ ବୋଉଟା ଭାତ ଗଣ୍ଡେ ଦେଲେ ଯେ ଖାଇକରି ମୁଇଁ ଶୋଇଛି। ମୁଇଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ତାଙ୍କର ମାଡ଼ କଡ଼ି। ସାନ ବୋଉଟା ଉଠେଇଲା, ଆସ ମା ଆସ ମା ବୋଲି ବୋଲେ, ମୁଇଁ ଉଠିକି ଦେଖୁଛେ ଯେ ମୁଁ ସାରିଦେଲି ମା, ମୁଁ ମାରିଦେଲି ତୋର ବୋଉକେ ହାଣିଦେଲି ବୋଲି କହିଲା ସେ ମୋର ପୁଅ।
ଆମକୁ ରିପୋର୍ଟ ହେଲା ଯେ ରୁଗୁଡ଼ି ସାହିରେ ତା ସ୍ତ୍ରୀକୁ ତା ସ୍ୱାମୀ ନିଜେ ହାଣି ମାରିଦେଇଛି। ତେଣୁ ଆମେ ଆସିଛୁ, ତାର ତଦନ୍ତ ଚାଲିଛି। ଆଉ
ସଫା ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ, କାଶତଣ୍ଡିର ପସରା, ଠୋପା ଠୋପା ଶିଶିର ବିନ୍ଦୁର ଚମକ। ପାହାଡ଼ର ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। କୋରାପୁଟରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ପାହାଡ଼ ତଳେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ସଫା ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ, ତା ସାଙ୍ଗକୁ କାଶତଣ୍ଡିର ପସରା, ଠୋପା ଠୋପା ଶିଶିର ବିନ୍ଦୁର ଚମକ। ପାଖକୁ ଲାଗିଥିବା ଆଦିବାସୀ ଗାଁକୁ ଦେଖିଲେ କାନଭାସର ଚିତ୍ର ଫିକା ଲାଗିବ। ପାହାଡ଼ ଉହାଡ଼ରୁ ସକାଳର କାକରକୁ ଭେଦି ବିଛୁଡ଼ି ପଡୁଛି ସୂର୍ଯ୍ୟଙ୍କ କଅଁଳିଆ କିରଣ। ଗଛଲତା, ଫୁଲ, ପତ୍ର ଓ ଘାସ ଗାଲିଚାରେ ଲାଗିଛି କାକର ବିନ୍ଦୁ।
ଏ ଆକାଶର ରଙ୍ଗ ପରି ଏବେ କାଶତଣ୍ଡି ଫୁଲ ସତେ ଯେମିତି ଏକ ମାଳା ସାଜି ମାଆଙ୍କୁ ସ୍ୱାଗତ କରୁଛି ତାର ଆଲିଙ୍ଗନରେ ଏବଂ ସତେ ଯେମିତି ଶରତକୁ କୋଳେଇ ନେଉଛି ତାର ସ୍ପର୍ଶରେ, ଏମିତି ଗୋଟେ ଭାବ କବି ମନରେ ଆସେ।
ନୂଆ ଫସଲ, ହରରଙ୍ଗୀ ଫୁଲର ପସରା, ତା ସହ କାଶତଣ୍ଡିର ଫୁଆର। ସକାଳୁ କୁହୁଡ଼ିଆ ପରିବେଶ ଶୀତର ଆଗମନ କଥାକୁ ପୁଣି ସୂଚାଇ ଦିଏ। କବି ହୋଇଉଠେ ଭାବୁକ।
ଶରଦ ଋତୁ ଆଉ କାଶତଣ୍ଡି ଫୁଲ ଜଣେ ଆଉ ଜଣକୁ ପ୍ରକୃତି ରାଣୀକୁ ଅତି ସୌନ୍ଦର୍ଯ୍ୟମୟ କରିବାରେ ବେଶ ଚମତ୍କାର ମହିମା ରହିଛି। ତେଣୁ ଆମେ ବିଭିନ୍ନ କବିମାନେ ବିଭିନ୍ନ କବିତା ରଚନା କରିଛନ୍ତି ଏଇ ଯେଉଁ ଶରତ ଋତୁ ଏବଂ ଏଇ କାଶତଣ୍ଡି ଫୁଲ ବିଷୟକୁ ନେଇ। ଲାଜକୁଳି ଲତା ଲାଜେଇ ଲୁଚିଛି ଶରଦ କୁହୁଡ଼ି ଓଢ଼ଣୀ ଟାଣି, ଲାଜକୁଳି ଲତା ଲାଜେଇ ଲୁଚିଛି ଶରଦ କୁହୁଡ଼ି ଓଢ଼ଣୀ ଟାଣି, ପୂର୍ବ ଦିଗର ପାହାଡ଼ ଉପରେ ସକାଳ ସୂରୁଜ ହସୁଛି ଜାଣି।
ବର୍ଷା ଆଉ ଶୀତ ମଝିରେ ଶରତ ଋତୁ ଯେ କେତେବେଳେ ତାର ଧୀର ପଦକ୍ଷେପରେ ଆସି ପାଦ ଥାପି ଦିଏ, ଯେତେବେଳେ ଆମକୁ ହାଲକା ହାଲକା ଶୀତ ଲାଗେ, ଯେତେବେଳେ ଆକାଶରେ ଭସା ବାଦଲ ପକ୍ଷ ମେଲି ପହଁରିଯାଏ, ସେତେବେଳେ ଲାଗେ ଶରତ ଋତୁ ଆସୁଛି।
କାଶତଣ୍ଡି ଫୁଲେ ଫୁଲେ ଆସିଛି ଶରତ, ଶରତ ସହ ଆସିଛି ପାର୍ବଣର ମହକ। ନିର୍ମଳ ଆକାଶ ଓ ସବୁଜ ପୃଥିବୀକୁ ଦେଖିଲେ ସତେ ଯେମିତି ଲାଗୁଛି ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ମଣିଷ ଓ ପ୍ରକୃତି ହେଉଛନ୍ତି ସଜବାଜ। କୋରାପୁଟ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଏହି ପୂଜାର ସ୍ୱତନ୍ତ୍ରତା ଟିକେ ନିଆରା। ଆଜକୁ 400 ବର୍ଷ ଧରି ଆଳି ରାଜବାଟୀରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ବଙ୍ଗୀୟ ଉତ୍କଳର ମିଶ୍ରିତ ପରମ୍ପରା ଅନୁଯାୟୀ ମା ଜଗଜ୍ଜନନୀଙ୍କୁ ପୂଜା କରାଯାଇଥାଏ। ବିଧି ଅନୁସାରେ ବେଲବରଣୀ, ବଳିଦାନ, ମାଛ ବଳି ସହ ସମସ୍ତ କାମ ଆଳି ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ରାଜାଙ୍କୁ ପରମ୍ପରା ଅନୁସାରେ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପକୁ ପାଛୋଟି ଅଣାଯାଇଥାଏ।
426 ବର୍ଷ ହେଇଗଲାଣି ଦୁର୍ଗା ପୂଜା ପରମ୍ପରାଟା ଆମର ଏଠି ଗଢ଼ରେ। କ୍ଷତ୍ରିୟ ପୂଜା ହିସାବରେ ମଧ୍ୟାହ୍ନ କାଳୀନ ସମୟରୁ ଯେବେଠୁ ଆଳି ରାଜବାଟୀର ସ୍ଥାପନା ଏଠି ହେଇଛି, ସେବେଠୁ ପ୍ରତ୍ୟେକ 19 ପିଢ଼ି ହେଲା ଏଠି ପ୍ରତ୍ୟେକ ବର୍ଷ ଏହି ସମୟରେ ଦୁର୍ଗା ପୂଜାର ଦଶହରାର ରୂପେ ଏଇଟା ସେଲିବ୍ରେଟ୍ କରାଯାଏ।
ଆଜିକୁ 400 ବର୍ଷ ହେବ ରାଜପରିବାର ସଦସ୍ୟମାନେ ପାଳନ କରିଆସୁଛନ୍ତି ଏହି ଦୁର୍ଗାପୂଜା। ଏ ପୂଜା 9 ଦିନ ଧରି ଚାଲୁ ରହିଥାଏ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଏ।
ଏ ପୂଜା ଏକ ନିଆରା ଢଙ୍ଗର ପୂଜା। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରାଚୀନ ପଦ୍ଧତିକୁ ନେଇ ପାଳନ କରାଯାଏ, ଯେଉଁଠାରେ କି ଦୁର୍ଗାଙ୍କ ନିକଟରେ ମାଛ ବଳି, ମାଛ ଭୋଗର ପରମ୍ପରା ରହିଛି ଏବଂ ପାଣି କଖାରୁ ଏହାକୁ ମଧ୍ୟ ଦୁର୍ଗାଙ୍କ ନିକଟରେ ସମର୍ପଣ କରାଯାଏ ବଳି ଭାବରେ।
ଏଠି ଆଜ୍ଞା ଗୋଟେ ନିଆରା ପୂଜା, ଇଏ ହେଉଛି ରାଜକୀୟ ପୂଜା, ରଜାଙ୍କ ପୂଜା। ଯାହା ହଉ ସବୁ ବର୍ଷ ପାଟପଟୁଆରେ ରଜା ଆସନ୍ତି ରାଜବାଟୀରୁ, ଚକ୍ଷୁଦାନ ହୁଏ। କିନ୍ତୁ ଯେହେତୁ ଏଥର ଗୋଟେ ମହାମାରୀ ଏମିତି ବ୍ୟାପିଛି କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗାଇଡ଼ଲାଇନ୍ ମାନି ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବାନ୍ଧି ଯେମିତି ସରକାର ଗାଇଡ଼ଲାଇନ୍ରେ ସେମିତି ପୂଜା କରିଛୁ।
ରାଜବାଟୀର ଦୁର୍ଗାପୂଜା ବଙ୍ଗୀୟ ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସହ ଦେବୀ ପୀଠ ଓ ସମସ୍ତ ଗୋସାଣୀଙ୍କୁ ମହାନବମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଚଣ୍ଡୀପାଠ ହୋମଯଜ୍ଞ ଚାଲିଛି। ସହରର ସାତସାହି ଆଖଡ଼ା କମିଟି ଦ୍ୱାରା ପରିଚାଳିତ 40ରୁ ଅଧିକ ଗୋସାଣୀଙ୍କର ନିରାଡମ୍ବର ଭାବରେ ନବମୀ ପୂଜା କରାଯାଇଛି। ଆଲୋକମାଳାରେ ଝଲସି ଉଠୁଛନ୍ତି ଗୋସାଣୀ। କୋଭିଡ କଟକଣା ମଧ୍ୟରେ ଭକ୍ତ କରୁଛନ୍ତି ଦର୍ଶନ। ଅନ୍ୟପଟେ ଏକାଦଶୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେବାକୁ ଥିବା ଦେବୀ ସଭା ପାଇଁ ବଡ଼ଦାଣ୍ଡରେ 144 ଧାରା ଜାରି ହେବ। ପ୍ରତ୍ୟେକ ଗୋସାଣୀଙ୍କ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କୋଭିଡ କଟକଣା ଭିତରେ ସମସ୍ତ ଗୋସାଣୀଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଶ୍ରୀକ୍ଷେତ୍ରର ପ୍ରମୁଖ ଯେଉଁ ସାତ ସାହି ଦ୍ୱାରା ପରିଚାଳିତ ଯେଉଁ ଗୋସାଣୀ, ତା ଭିତରେ ସର୍ବୋଚ୍ଚ ବା ଉଚ୍ଚତମ ଗୋସାଣୀ ହେଉଛନ୍ତି ମା ବାରବାଟୀ, ଯାହାକି ହରଚଣ୍ଡୀ ସାହି ଜାଗା ଦ୍ୱାରା ପରିଚାଳିତ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଯେଭଳି ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ, ଯେଉଁ 40ରୁ ଉର୍ଦ୍ଧ୍ୱ ଗୋସାଣୀ ରହିଛନ୍ତି ଶ୍ରୀକ୍ଷେତ୍ରରେ, ସମସ୍ତଙ୍କର ସେଇଭଳି ଭାବରେ ଅନୁରୂପ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ ମା ବାରବାଟୀ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିନେବା। ଆମ ସହିତ ଅଛନ୍ତି ବାରବାଟୀ ଜାଗାର ଯେ ସମ୍ପାଦକ କୃଷ୍ଣଚନ୍ଦ୍ର ପଧିଆରୀ। ଆଜି ମହାନବମୀ, ତାଙ୍କର କଣ ସ୍ୱତନ୍ତ୍ର ନୀତି ରହିଛି?
ଜୟ ଜଗନ୍ନାଥ। ମୁଁ ବାରବାଟୀର ଶ୍ରୀକୃଷ୍ଣ ତିଆରି। ବର୍ତ୍ତମାନ ସମୟରେ ଯାହା ପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ ମନ୍ଦିରକୁ ନେଇକି, ବିମଳା ପୀଠକୁ ନେଇକି ସବୁ କାର୍ଯ୍ୟକ୍ରମ ଚାଲିଛି। କାଲିଠୁ ମା ଅଷ୍ଟମୀ ସରିଯାଇଛି, ଆଜି ବର୍ତ୍ତମାନ ନବମୀ। ଆଜି ବି ପ୍ରଭୁଙ୍କ ପାଖରେ ଏଇନେ ବର୍ତ୍ତମାନ ନବମୀ ଭୋଗ ହବ। ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଗୋଟେ ଚଢି ନେବା ତଳେ ଯାହାକୁ କୁହନ୍ତି 56 ଭୋଗ, ସିଏ ଆସିବ। ସୁଆର ପିଠା ବି ଭୋଗ ଆସିବ। ପ୍ରଭୁ ବିସର୍ଜନ ହୋମ ଆମର ଗୋଟେ ଅଛି, ସେ ହୋମକୁ ନେଇକି ବର୍ତ୍ତମାନ ସେଇ ସମର୍ପଣ କରାଯିବ, ସେଇ ଭୋଗ କରାଯିବ। କାଲି ଆମର ବିଶ୍ରାମ ଅଛି। ପହରଦିନ ଦଶହରା ପାଳନ ସୋମବାର ଦିନ, ପହରଦିନ ଦଶହରା ପାଳନ ସୋମବାର ଦିନକୁ ହବ। ଦଶହରା ପାଳନ ମଙ୍ଗଳବାର ଦିନ ହବ। ଭସାଣି ରଥ ଶେଷ।
ନିଶ୍ଚିତ ଆପଣ ଶୁଣୁଥିଲେ ଏଲିନା, ଯିଏ ଥିଲେ ବାରବାଟୀ ଜାଗାର ସମ୍ପାଦକ, ସେ ବିସ୍ତୃତ ସୂଚନା ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଯେଉଁ ଗୋସାଣୀ ମେଳଣ ହୁଏ ବା ବିଶେଷ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଦେବୀ ସଭା ହୁଏ, ତା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସମଗ୍ର ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। ପ୍ରତ୍ୟେକ ଗୋସାଣୀଙ୍କ ପାଇଁ 7 ଜଣଙ୍କୁ ମାତ୍ର ଅନୁମତି ଦିଆଯାଇଛି। ଆଲୋକ ସଜା ରହିବ ନାହିଁ ବା ବାଜା ବାଜିବ ନାହିଁ, କେବଳ ଯାହା ପ୍ରଶାସନ ପକ୍ଷରୁ ଆଲୋକ ସଜାର ବ୍ୟବସ୍ଥା କରାଯିବ। ତେଣୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପରମ୍ପରା ରକ୍ଷା ପାଇଁ ଏକାଦଶୀ ତିଥିରେ ଯଦିଓ ଦେବୀ ସଭା କରାଯିବ, କିନ୍ତୁ ଚଳିତ ବର୍ଷ ସେଭଳି ଯେଉଁ ଜାକଜକମ, ସେଭଳି ଯେଉଁଭଳି ଭାବରେ ଗହଳ ଚହଳ ଲାଗିଥାଏ, ତାହା ଦେଖିବାକୁ ମିଳିବ ନାହିଁ।
ନିଶ୍ଚିତ ରୂପେ ବେଶୀ ଗହଳି ଚହଳି ଲାଗିବ ନାହିଁ, କୋଭିଡ କଟକଣା ଭିତରେ ହିଁ ସବୁ ପୂଜାର୍ଚ୍ଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, 40ରୁ ଅଧିକ ଗୋସାଣୀଙ୍କର ମଧ୍ୟ ସେଇଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ତେବେ କୋଭିଡ କଟକଣା ଭିତରେ ସବୁ ପୂଜାର୍ଚ୍ଚନା କରାଯାଉଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପ୍ରାଙ୍ଗଣରେ ଥିବା ମା ଜୟ ଦୁର୍ଗାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ମାଙ୍କର ମହିଷା ମର୍ଦ୍ଦିନୀ ବେଶ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦଶହରାରେ ଶେଷ ହେବ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ମାଙ୍କ ଆଶିଷ ଲାଭ କରିବାରୁ ବଞ୍ଚିତ ହୋଇଛନ୍ତି। ଆଜି ଭୋର ସମୟରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ମାଙ୍କୁ ମହାସ୍ନାନ କରାଯାଇ ଆଳତି କରାଯାଇଥିଲା। ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ରାତିରେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ସହ ହୋମ ଓ ଯଜ୍ଞ କରାଯିବ।
କୁମ୍ଭର ସ୍ନାନ, ମାଙ୍କର ହରିଦ୍ରା ସ୍ନାନ, ଘୃତ ସ୍ନାନ, ମଧୁ ସ୍ନାନ ଆଦି ଏମିତି 108 ସ୍ନାନ ମାଙ୍କର ଆଜି ରହିଛି। ଏହିପରି ଭାବେ ଆମର ଯେଉଁ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଅଛନ୍ତି, ତାଙ୍କର ଆଜି ମହାଷ୍ଟମୀ ପୂଜା ପାଳନ କରାଯାଉଛି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।